କଟକଣା ସହିତ ଚଳିତ ବର୍ଷ ହୋଲି ପାଳନ କରିବା ପାଇଁ କୁହାଯାଇଛି। ଏହାରି ଭିତରେ ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ରୁଦ୍ର ମହାରଥୀ କିନ୍ତୁ ହୋଲି ପାଳନ କରୁନାହାନ୍ତି, କାରଣ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ବର୍ଷିକିଆ ପରେ ଖେଳିବେ ବୋଲି କୁହାଯାଇଛି। କିନ୍ତୁ ଏସବୁ ଭିତରେ ଯେହେତୁ ତାଙ୍କୁ ପ୍ରାର୍ଥୀ କରାଯାଇଛି, ତାଙ୍କ ପ୍ରଶଂସକମାନେ, ନେତାମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ତାଙ୍କୁ ହୋଲିର ଶୁଭେଚ୍ଛା ବି ଜଣାଉଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ରାଜ୍ୟରେ କଟକଣା ଭିତରେ ଚାଲିଛି ହୋଲି ପର୍ବ। ତେବେ ପିପିଲି ନିର୍ବାଚନ ପାଇଁ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀଙ୍କ ଘରେ ଚଳଚଞ୍ଚଳ ହୋଇଛି। ଯଦିଓ ରୁଦ୍ର ମହାରଥୀ ଚଳିତ ବର୍ଷ ହୋଲି ପାଳନ କରୁନାହାନ୍ତି, କାରଣ ତାଙ୍କ ବାପାଙ୍କର ଦେହାନ୍ତର ବର୍ଷେ ଯାଇନଥିବାରୁ ହିନ୍ଦୀ ରୀତିନୀତି ଅନୁଯାୟୀ ସେ ଆଜି ହୋଲି ପାଳନ କରୁନାହାନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିଶ୍ଚିତ ରୂପେ ଆପଣ ଚଳିତ ବର୍ଷ ହୋଲି ପାଳନ କରୁନାହାନ୍ତି, ତେବେ ବର୍ତ୍ତମାନର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ପିପିଲି ଡେଲାଙ୍ଗ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ସବୁ ଆଲୋଚନା କରୁଛନ୍ତି?
ପ୍ରଥମେ ମୁଁ ହୋଲି ପାଇଁ ସମସ୍ତ ଜନସାଧାରଣଙ୍କୁ ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି। ବର୍ଷେ ଯାଇ ବାପାଙ୍କ ଦେହାନ୍ତରେ ଆମେ ହୋଲି କିଛି ପର୍ବ ସେଲିବ୍ରେଟ୍ କରିପାରିବୁନି। ଲୋକମାନେ ଯେଉଁମାନେ ଆସୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ କୋଭିଡ଼ ନିୟମ ମାନିକି ହୋଲି ପର୍ବ ସେଲିବ୍ରେସନ୍ କରନ୍ତୁ।
ନିଶ୍ଚିତ ରୂପେ ଯଦି ଆମେ କହିବା, ଆପଣଙ୍କର ଯେଉଁଭଳି ଭାବରେ ଟିକେଟ୍ ପାଇବା ପରେ କେମିତି କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଯେହେତୁ ହୋଲି ପର୍ବ ରହିଛି ଆପଣ ଏବଂ କଟକଣା ଚାଲିଛି ଏବଂ ଲୋକମାନଙ୍କ ପାଖକୁ ଆପଣ କେମିତି ଯିବେ?
ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କୁ ସେଇ ଦିଗରେ ଅନୁରୋଧ କରିବି, ଏବେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଚାଲନ୍ତୁ। ପୁଣି କୋଭିଡ଼ କେସ୍ ବଢ଼ିବାରେ ଲାଗିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇ ଜିନିଷକୁ ଆଖି ଆଗରେ ରଖିକି ମିଟିଂ ହଉ, ଗ୍ୟାଦରିଂ ହଉ, ଦେଖିକି ଚାଲିବା ପାଇଁ ପଡ଼ିବ। ସମସ୍ତେ ମାସ୍କ ପିନ୍ଧିବେ, ସମସ୍ତେ ସାନିଟାଇଜ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏଇସବୁ ନିଶ୍ଚିତ ଭାବରେ ରଖିଲେ ଆମେ ଏଇ କୋଭିଡ଼ ଭାଇରସକୁ ସ୍ପ୍ରେଡ଼ ହେବାରୁ ରୋକିପାରିବା।
ନିଶ୍ଚିତ। ବର୍ତ୍ତମାନ ଆପଣଙ୍କ ଘରେ ମଧ୍ୟ ପିପିଲି ଅଞ୍ଚଳବାସୀମାନେ ଆସିଛନ୍ତି ଏବଂ ଶୁଭେଚ୍ଛା ଦେବାକୁ ଆସିଛନ୍ତି, ହୋଲିର ଶୁଭେଚ୍ଛା ଦେବାକୁ ଆସିଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, କିଭଳି ଭାବରେ ଯେଉଁ ସଂଗଠନ ଯାହାକି ବାପାଙ୍କର ରହିଥିଲା ତାହାକୁ କେମିତି ଆପଣ ଆଗେଇ ନେବେ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆପଣଙ୍କ ପାଖକୁ ଯଦି ଆସୁଛନ୍ତି, ତଥାପି ସଂଗଠନକୁ କେମିତି ଆହୁରି ସଂଗଠିତ କରିବେ?
ନିଶ୍ଚିତ ଭାବରେ ବାପାଙ୍କୁ ଯେତିକି ଭଲ ପାଇବା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତିକି ଭଲ ପାଇବା ଥିଲା ଲୋକଙ୍କର, ମୋତେ ବି ତାଠୁ ସେଇ ଅନୁସାରେ ମୋତେ ବି ବହୁତ ଭଲ ପାଇବା ଏବଂ ବହୁତ ସ୍ନେହ ଶ୍ରଦ୍ଧା ମିଳୁଛି। ଏବଂ ମୋର ଆଶା ଏବଂ ଭରସା, ଆମେ ନିଶ୍ଚିତ ଭାବରେ ଲୋକମାନଙ୍କର ଭରସା ଯେଉଁ ମୋ ପ୍ରତି ଦେଖେଇଛନ୍ତି, ତାକୁ ନିଶ୍ଚିତ ଭାବରେ ମୁଁ ରଖିବି ଏବଂ ତାଙ୍କର ପାଖରେ ରହିବି, ତାଙ୍କର ସୁଖ ଦୁଃଖର ସାଥୀ ହେଇ ତାଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବି।
ତେବେ ଲୋକମାନଙ୍କ ପାଖକୁ ପହଞ୍ଚିବେ କେମିତି? ଯେମିତି ଆପଣଙ୍କ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ଯେମିତି ପିପିଲି ଅଞ୍ଚଳବାସୀଙ୍କ ମନରେ ରହିଥିଲେ, ତାଙ୍କ ପାଇଁ ଦିନରାତି କାମ କରୁଥିଲେ, ଆପଣ ସେଇଭଳି ଭାବେ କେମିତି ଲୋକମାନଙ୍କ ପାଖକୁ ପହଞ୍ଚିବେ?
ବାପାଙ୍କଠୁ ମୁଁ ବାପାଙ୍କ ସହିତ ପିଲାବେଳୁ ଡେଲାଙ୍ଗ ପିପିଲି ଅଞ୍ଚଳକୁ ଯାଇଛି। ଆମ ଗାଁରେ ସଦାବେଳେ ମୁଁ ବର୍ଷେ ରହିକି ପାଠ ପଢ଼ିଛି। ବାପାଙ୍କଠୁ ମୁଁ ଗୋଟେ ଜିନିଷ ଶିଖିଛି, ଯେତେବେଳେ କୋଭିଡ଼ ହେଲା, ବାପାଙ୍କର ଦେହ ସ୍ୱାସ୍ଥ୍ୟ ଭଲ ରହୁନଥିଲା, ସେତେବେଳେ ବନ୍ୟା ପରିସ୍ଥିତି ହେଲା, ଆମେ ସମସ୍ତେ ମନା କଲୁ, ବାବା କୋଭିଡ଼ର ସିଚୁଏସନ୍ ଭଲ ନାହିଁ, ଆପଣ ଯାଆନ୍ତୁନି, ଆପଣ ଗଲେ ସ୍ୱାସ୍ଥ୍ୟ ବହୁତ ଖରାପ ହେବ। କିନ୍ତୁ ସିଏ ଗୋଟେ ଜିନିଷ ମୋତେ କହିଥିଲେ, ଏବେ ବି ମୋର ମନେ ପଡ଼ିଯାଉଛି ବାପାଙ୍କର ସେଇ କଥା, ଆଗ ମାଟି ତାପରେ ପ୍ରଦୀପ ମହାରଥୀ। ଆଉ ମାଟି ପାଇଁ ଯଦି ମୁଁ ଖରାପ ସମୟରେ ଯଦି ଲୋକମାନଙ୍କ ସହିତ ରହିବିନି, ଦେନ୍ ମୋର ଅସ୍ତିତ୍ୱର କିଛି ଲାଭ ହିଁ ନାହିଁ। ତ ମୁଁ ସେଇ ବାପାଙ୍କର ଗାଇଡ଼ଲାଇନ୍ସରେ ଚାଲିବି ବା ଲୋକମାନଙ୍କ ସହିତ କାମ କରିବି, ଲୋକମାନଙ୍କ ପାଇଁ ରହିଛି ଏବଂ ତାଙ୍କ ସହିତ ହିଁ ରହିବି ଏବଂ ଦିନେ ନା ଦିନେ ତାଙ୍କୁ ତାଙ୍କ ଭରସା ଯେଉଁ ଯେତିକି ମୋତେ ଦେଖାଉଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କ ଭରସା ରଖିବି।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ରୁଦ୍ର ମହାରଥୀ ଏବଂ ସେ ଯଦିଓ ହୋଲି ପାଳନ କରୁନାହାନ୍ତି, କିନ୍ତୁ ପିପିଲି ଅଞ୍ଚଳବାସୀ ତାଙ୍କ ପାଖକୁ ଆସୁଛନ୍ତି ଏବଂ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି ଏବଂ କିଭଳି ଭାବେ ନିର୍ବାଚନ ବୈତରଣୀ ପାର ହେବେ ଏବଂ ପିପିଲିରେ ପୁଣି ଥରେ ମହାରଥୀ ପରିବାର ଜଣେ ସଦସ୍ୟ ଆସିବ ଏବଂ ସେଥିପାଇଁ ସେ ମଧ୍ୟ ନିଜ ସଂଗଠନକୁ ସଂଗଠିତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।